ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଅସହ୍ୟ ତାତି ଅନୁଭୂତ ହେଉଛି। କିଛିଦିନ ହେଲା ଦିନବେଳା ତାପମାତ୍ରା ପାଖାପାଖି 45 ଡିଗ୍ରୀ ଉପରେ ରହୁଛି। ପ୍ରଚଣ୍ଡ ଖରାରେ ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଜାଗା ଦେଖି ଲୋକେ ରହିଯାଉଛନ୍ତି। ଗୋଟିଏ ପଟେ ଖରା, ଅନ୍ୟପଟେ ଗୁଳୁଗୁଳି ଓ ବିଦ୍ୟୁତ୍ କାଟରେ ଲୋକେ କାଉଲୁବାଲୁ ହୋଇଗଲେଣି।
ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଆକାଶରୁ ଯେମିତି ନିଆଁ ଖସୁଛି। ତାତିର ପ୍ରକୋପ ଏତେ ଯେ ଛାତି ଥରାଇ ଦେଉଛି। ସକାଳ 10ରୁ ଅପରାହ୍ନ 5ଟା ଯାଏ ଲୋକେ ଘରୁ ବାହାରିବା ବନ୍ଦ କରିଦେଇଛନ୍ତି। ଯେତିକି ଲୋକେ ଜରୁରୀ କାମରେ ବାହାରକୁ ବାହାରି ଆସୁଛନ୍ତି, ସେମାନେ ଖରା ପାଇଁ ଆଉ ଘରକୁ ଫେରି ପାରୁନାହାନ୍ତି। ଯେଉଁଠି ଅଟକୁଛନ୍ତି, ସେଠାରେ ଟିକେ ମୃଦୁ ପାନୀୟ ଓ ଥଣ୍ଡା ପାଣି ପିଇ ତାତିରୁ ବଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଜୋରସୋର ଖରା ହଉଛି, ଯାର ଫଳରେ ଆମେ ବାହାରି ବି ନାଇଁ ପାରବାର। ଯାଇଥିଲି, ମୋର ଗୋଟେ କାମ ଥିଲା ସୋନପୁର। ଏଟା ଫିରୁଛେ, ଫେରିଲା ପରେ ଦେଖିଲି ଯେ ଖରା ଏତେ ଆଗରେ ମହା ମୁସ୍କିଲ ଆଜ୍ଞା। ଏଟା ଘରକେ ପଲାବାର ହିସାବ କିତାବ ଲଗାଉଥିଲି। ପ୍ରଶାସନ ଏଥିର ଉପରେ ଦୃଷ୍ଟି ଦେଲେ ଭଲ ହେବା ଯେ କେନ୍ତା କରି ପାଣିର ସୁବିଧା କରିବେ, ସମସ୍ତ ଏରିଆରେ ଲୋକ ପାଣି ପାଇତେ ବୋଲେ ଆର୍ ଟିକେ ଭଲ ହେତା ବୋଲି ଭାବୁଛେଁ।
ଗରମ ଆଉ ଗୁଳୁଗୁଳିରେ ତ ଲୋକ ଅସହ୍ୟ, ପୁରା ବହୁତ ଗରମ ହଉଛେ। ଆଉ ଗରମର କଥା ତ ନାଇଁ କହିଲେ ଭଲ। ଲୋକମାନେ ଯେନ୍ଟାକି ତାମାନେ ନିହାତି ଜରୁରୀ କାମ ପଡ଼ବାକେ ବାଧ୍ୟ ହଉଛନ୍ ଘରୁ ବାହାରବାକେ। କେନ୍ ଜାଗାରେ ମନେକର ଅଟକିକିରି ପାଣି ଟିକେ ସୁବିଧା ପିଇବାର୍ ଲାଗି ସୁବିଧା ଯେନ୍ଟା ମିଲୁଥିଲା, ସେଟା ତ ଏକଦମ ଖୋଲାମେଲା। ଏବେକା କୋନାଡ଼େ କୌଣସି ଜିନିଷ ମିଲବାର୍ ନାଇଁ କି।
ଦିନରେ ପ୍ରଚଣ୍ଡ ତାତି, ରାତିରେ ଅସହ୍ୟ ଗୁଳୁଗୁଳି। ଲାଗୁଛି ଯେମିତି ଭୂଇଁରୁ ନିଆଁ ବାହାରୁଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ଆଖୁ ରସ, ଲସି ଦୋକାନରେ ଲୋକଙ୍କର ଲାଗୁଛି ଭିଡ଼। ବିଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ ଅଧିକା କନ୍ଦାଇ ସାରିଲାଣି। ସେପଟେ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଇଛି। ମାତ୍ର ଗାଁ ଗଣ୍ଡାରେ ନଳକୂଅ ଅଚଳ ସହ ପାନୀୟ ଜଳ ସମସ୍ୟା ଯନ୍ତ୍ରଣାକୁ ବଢ଼ାଇ ଦେଇଛି। ପାନୀୟ ଜଳ ପ୍ରକଳ୍ପ ଅଚଳ ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକିବା ଆରମ୍ଭ କଲେଣି।
ଗମନାଗମନରେ ବି ବହୁତ ଅସୁବିଧା ହେଉଛି। 2 ବାଜିଗଲେ, 1 ବାଜିଗଲେ ପୁରା ଛିନା ହେଇଯାଉଛି, ରୋଡ଼ ରାସ୍ତା ଶୂନ୍ୟ ହେଉଛି। ଛାଇଁ ତଲକେ ଆଶ୍ରୟ ଯିବା ଲାଗି, ଆଶ୍ରୟ ମାନେ ଛାଇକି ଯିବା ଲାଗି ଇଚ୍ଛା ଲାଗୁଛି। ବାକି ଏଟା ହଠାତ୍ ତାମାନେ ଗୁଳୁଗୁଳି ଆରମ୍ଭ ହେଇଯାଇଛି। ଅସହାୟ ଗୁଳୁଗୁଳି ଯୋଗୁଁ ଘରକେ ଇଚ୍ଛା ଲାଗୁଛି, ଛାଇକୁ ଇଚ୍ଛା ଲାଗୁଛି, ପାନୀୟ ଜଳକୁ ଇଚ୍ଛା ଲାଗୁଛି। ଆଉ ପାନୀୟ ଜଳର ସୁବିଧା ବି ଅସୁବିଧା ହେଇଯାଉଛି।
ଜୋର ଖରା ହଉଛେ। ସକାଳୁ ବାହାରିଲେନ ଯେନ୍ ଖରା ହଉଛି ଯେ ଆମର ଜିଲ୍ଲା କାଣା ପୁରା ଏକବାରି ସେ ଭାରତରେ ଏକବାରି କାହିଁ କାହିଁ ଉପରେ ହେଲାନ ବୋଲୁଛନ୍। ଆମେ ଯେନ୍ ବାହାରବାଟା ମୁସ୍କିଲ ହେଇଯାଉଛେ, ଯେନ୍ଟାକି ଯେନ୍ ଏଇ ଗାମଛା ଆଜିରେ ଓଦା କରିକିରି, ମାନେ ଏଇ ଚଷମା, ବହୁତ ଜିନିଷ ସରଞ୍ଜାମ ଧଇଲେ ଯାଇକିରି ଆଉଛି।
ଜଙ୍ଗଲ ନଷ୍ଟ ହୋଇ ଚାଲିଛି। ଜିଲ୍ଲା ଦେଇ ଯାଇଥିବା ମହାନଦୀ ଓ ତେଲ ନଦୀରେ ପାଣି ନାହିଁ। ଫଳରେ ତତଲା ବାଲିର ଉତ୍ତାପ ତାପମାତ୍ରାକୁ ଆହୁରି ବଢ଼େଇ ଦେଉଛି। ଗୋଟିଏ ପଟେ ଖରା ଓ ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ସମସ୍ୟା ଲୋକଙ୍କୁ କଲବଲ କରିସାରିଲାଣି। ପାଣିପାଗ ବିଭାଗ ବୌଦ୍ଧ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏପଟେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ ରହିବାକୁ କହିଛନ୍ତି।
ଖରା ତ ପ୍ରଚଣ୍ଡ ହେଉଛି ଆଜ୍ଞା, ଦିନୁ ଦିନକେ ଆହୁରି ଖରା ବି ଅଧିକା ହେଇଯିବା। ତ ଇଟା ମୁକାବିଲା କରବାର୍ ଲାଗି ଆମେ ତଥାପି ସତର୍କ ହେଇକିରି ମୁଣ୍ଡରେ ଗାମଛା ଭିଡ଼ୁଛୁଁ, ଚଷମା ପିନ୍ଧୁଛୁଁ, ସାଙ୍ଗରେ ପାଣି ବୋତଲ ବି ଧରିଛୁଁ।
ଦିନ 4 ହେଲା ତ ଆଜ୍ଞା ରହିବା ମାନେ ଆମେ ଗସ୍ତମାନଙ୍କୁ ରହିଯାଉଛୁ। ଏଇଟା ଲାଇନ୍ ତ କଟି ଯାଉଛି ଆଜ୍ଞା, ପାୱାର କଟି ଯାଉଛି, ଆର୍ ରହିବା ମାନେ ଘରମାନଙ୍କୁ ଗଛ ତଲେ ଆଶ୍ରୟ ନେଉଛୁ। କମ୍ ଭୋଲ୍ଟେଜ୍ ଯାଉଛି ଆଜ୍ଞା, ଲୋ ଭୋଲ୍ଟେଜ୍ ପଙ୍ଖା କୁଲର ବି ନାଇଁ ଚାଲବାର ଆଜ୍ଞା।
ପାଖକୁ ମାନେ ଖବର ଆସୁଛି, ଲୋକଙ୍କର ସମସ୍ୟା ପାଇଁ ମାନେ ଲୋକ ଜଣାଉଛନ୍ତି। ମୁଁ ତତ୍କ୍ଷଣେ RWSS ମାନେ ଆମର ଅଫିସରମାନଙ୍କୁ ଜଣାଉଛି ଆଉ ସେଇଟା ଚେଷ୍ଟା କରୁଛୁ ସେଟାକୁ ଖରାଦିନରେ କେମିତି ଲୋକ ଅସୁବିଧାରେ ନ ପଡ଼ିବେ, ପାଣିର ସମସ୍ୟା ଦୂର ହେବ। ସେଥିରେ ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟ ପିଡ଼ିଙ୍କ ନେତୃତ୍ୱରେ ସେଇଟା କାମଟା କରାହେଉଛି।
କିଛିଦିନ ହେଲା ବୌଦ୍ଧରେ ପାରଦ 45 ଡିଗ୍ରୀ ଉପରେ ରହିଛି। ଆଗକୁ ତାତି ଆହୁରି ବଢ଼ିବାର ଆଶଙ୍କା ଥିବାରୁ ଲୋକଙ୍କ ମନରେ ଛନକା ପଶିଛି।
ଖରା ତ ନୁହେଁ, ସତେ ଯେମିତି ଆକାଶରୁ ଅଗ୍ନି ବର୍ଷା ହେଉଛି ଏବଂ ଗତ 5 ଦିନ ହେବ ଜିଲ୍ଲାରେ ଅସହ୍ୟ ଖରା ହେଉଛି ଏବଂ ଖରା ସହିତ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି ଏବଂ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲୋକେ ଅତି ଜରୁରୀ କାମ ନଥିଲେ ବାହାରୁ ପାରୁନାହାନ୍ତି ଏବଂ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।